ମଞ୍ଚ ଉପରେ କର୍ମୀଙ୍କୁ ଚାପୁଡ଼ା ମାରିଲେ ସାଂସଦ। ଗଜପତି ପାରଳାଖେମୁଣ୍ଡିରେ ଅନୁଷ୍ଠିତ ବିଜେଡି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଜଣେ କର୍ମୀଙ୍କୁ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସାଂସଦ ଚାପୁଡ଼ା ମାରିଲେ, ତାର କାରଣ ଜଣାପଡ଼ିନାହିଁ। ଅଶୋକ ବ୍ରହ୍ମା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଶୋକ, ଜାଣିବାକୁ ଚାହିଁବି ଯେ କେଉଁ ପରିସ୍ଥିତିରେ ଚାପୁଡ଼ା ସାଂସଦ ମାରିଲେ କର୍ମୀଙ୍କୁ, ଯାହା ଭିଡିଓ ମଧ୍ୟ ଭାଇରାଲ ହୋଇଛି, ଏ ସମ୍ପର୍କରେ ସୂଚନା ମଧ୍ୟ କ'ଣ ରହିଛି ଜାଣିବାକୁ ଚାହିଁବି।
ହଁ, ଦେଖନ୍ତୁ ରଶ୍ମି, ଯଦି ଆମେ କହିବା ଗତକାଲି ଠାରୁ ଏଭଳି ଏକ ଭିଡିଓ ଭାଇରାଲ ହଉଛି ସୋସିଆଲ ମିଡିଆରେ ଏବଂ ଯୋଉ ଭିଡିଓରେ ଆମେ ସିଧାସଳଖ ଦେଖିପାରିବା ଯେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଯିଏକି ଜଣେ କର୍ମୀଙ୍କୁ, ଜଣେ ଲୋକଙ୍କୁ ସେ ତାଙ୍କର ଯୋଉ ସଭା ମଞ୍ଚ ରହିଛି ସେଇ ମଞ୍ଚରେ ଚାପୁଡ଼ା ମାରିବାର ଭିଡିଓ ବର୍ତ୍ତମାନ ଆସୁଛି। ଏବଂ ଏଥିରେ ସ୍ପଷ୍ଟ ଯାହା ଖବର ଆମେ ନେଇଛୁ ଜଣାପଡୁଛି ଯେ ଗତକାଲି ଗଜପତି ଜିଲ୍ଲାରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଚାଲିଥିଲା ବିଜେଡିର। ଏହି ସମୟରେ ହଠାତ୍ ଏଇ ଯୁବକ ଜଣକୁ ସାଂସଦ ସେ ତାଙ୍କର ଯୋଉ ଗାମୁଛା ଦେଇଥିଲେ ତାଙ୍କୁ ଦେହରେ ପକେଇବା ପାଇଁ, କିନ୍ତୁ ସେ ଏହାକୁ ବୋଧ ହୁଏ ଯାହା ଆମେ ପିକ୍ଚରରେ ଦେଖୁଛୁ, ଯାହା ଆମେ ଚିତ୍ରରେ ଦେଖୁଛୁ ଯେ ସେ ମନା କଲେ, ଏଇ କାରଣରୁ ହୁଏତ ସାଂସଦ ରାଗିଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତ ଘଟଣା କଣ ଏବଂ କାହିଁକି ସାଂସଦ ତାଙ୍କୁ ଚାପୁଡ଼ା ମାରିଲେ, ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା କିଛି
ଅଶୋକ, କର୍ମୀ ଯିଏ ଚାପୁଡ଼ା ଖାଇଛନ୍ତି ସେ କୌଣସି ପ୍ରତିକ୍ରିୟା ଦେଇଛନ୍ତି କି ଏ ସମ୍ପର୍କରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦିଓ କର୍ମୀଙ୍କର ପ୍ରତିକ୍ରିୟା ଆସିନି, କିନ୍ତୁ ମୁଁ ଏ ସମ୍ପର୍କରେ ସାଂସଦଙ୍କୁ ମଧ୍ୟ ଯୋଗାଯୋଗ କରିଥିଲି, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। କିନ୍ତୁ ଘଟଣାଟିକୁ ନେଇକି ବର୍ତ୍ତମାନ ରାଜନୈତିକ ମୋଡ ମଧ୍ୟ ନେଲାଣି, କାରଣ ଯେ ବିଜେପିର ଯିଏ ଉପସଭାପତି ଅଛନ୍ତି ଭୃଗୁ ବକ୍ସିପାତ୍ର, ସେ ମଧ୍ୟ ଘଟଣାକୁ ନିନ୍ଦା କରି ସୋସିଆଲ ମିଡିଆରେ ସେ ମଧ୍ୟ ଟ୍ୱିଟ୍ କରିଛନ୍ତି। କିନ୍ତୁ କଣ ପାଇଁ ଏତେ ଶୀଘ୍ର ସାଂସଦ ରାଗିଥିଲେ ଏବଂ କଣ ପାଇଁ ଚାପଡ଼ା ମାରିଥିଲେ ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରଶ୍ମି।
ବିଲକୁଲ, ମଞ୍ଚ ଉପରେ କର୍ମୀଙ୍କୁ ଚାପୁଡ଼ା ମାରିଲେ ସାଂସଦ। ଗଜପତି ପାରଳାଖେମୁଣ୍ଡିରେ ଅନୁଷ୍ଠିତ ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଜଣେ କର୍ମୀଙ୍କୁ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସାଂସଦ ଚାପୁଡ଼ା ମାରିଲେ ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।